ତିଆରି ହେଉଛି।
ତା ଭିତରେ କ'ଣ କ'ଣ ସବୁ କାମ କରନ୍ତି ସେମାନେ?
ସେ କପଡ଼ା ବିକ୍ରି କରୁଛନ୍ତି, କପଡ଼ାର କପଡ଼ା ନାଇଁ, ଫେରିବାଲା ଦୋକାନ, କପଡ଼ା ଦୋକାନ।
ଫେରିବାଲା? ଆଚ୍ଛା, ତା ଭିତରୁ ଅଫୁଟା ବମ୍ ଦୁନିଆ ବାହାରିଲାଣି, ବୋମା ବାହାରିଛି।
ହଁ, ମୁଁ ତ ଜାଣିନି ଏ କଥା। ତାଙ୍କର ସବୁ ରୋଷେଇ କରିବାର ସିଲିଣ୍ଡର, ଜିନିଷପତ୍ର ସବୁ ଥୁଆ ହେଇଛି। ସେ 2 ଦିନ ହେଲା କୁଜଙ୍ଗ ଯାଇଥିଲେ। ଏଇ ଯେଉଁ ବର୍ଷା ହେଲା, କାମ ବନ୍ଦ ଥିଲା ତାଙ୍କର। ଏଇ କାମ ହେଉଛି, ଏ ବିଲ୍ଡିଂ ତିଆରି ହେଉଛି।
ଏ ଯେଉଁ ଲୋକଟି ବୋମାରେ ଆହତ ହେଇଛି, ସେ ଲୋକଟି କିଏ ହେଇଛନ୍ତି?
ସେ ଲୋକଟି ପରା କହୁଛନ୍ତି ଦୁଃଖ, ଏଇଠିକାର କ'ଣ ସୁପନୀର।
ସେ କେମିତି ଅଛି ଏବେ?
ସେ କ'ଣ କରିବେ?
ହାଁ, ସିଏ କ'ଣ କରେ ମୁଁ ଜାଣିନି।
କ'ଣ କରନ୍ତି?
ତା ଅବସ୍ଥା କେମିତି ଅଛି?
ତା ଅବସ୍ଥା ତ ରାତିରେ ଆମେ ପୋଲିସ ବାଲା ବି ଆସିଲେ, ପୋଲିସ ବାଲାକୁ ଆମେ ଡାକିଲୁ, ସମସ୍ତେ ଦେଖିଲୁ। ସେ ତ ବମ୍ ତା ହାତରେ ମଧ୍ୟ ଫୁଟି ଯାଇଛି। ସେ ତ ଏମିତି ପଡ଼ିଥିଲା। ତାପରେ ପୋଲିସ ବାଲା କହିଲେ ୟାକୁ ଉଠେଇକି ଗାଡ଼ିରେ ପକେଇ ନେଇକି ଯାଅ, ନେଇକି ଗଲେ।
ଏପଟେ ଗୁରୁତର ହୋଇଥିବା ବ୍ୟକ୍ତି ଦାଉଦପୁର ପଞ୍ଚାୟତ ନାହାଳପୁରର ଦୁଃଖା ବୋଲି ଜଣାପଡ଼ିଛି। ଗୁରୁତର ଦୁଃଖାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅପରପକ୍ଷେ ଛାତ ଘର ଭାଙ୍ଗିରୁଜି ଯାଇଥିବା ବେଳେ ଆଜବେଷ୍ଟସ୍ ଉଡ଼ି ବହୁ ଦୂରରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହାସହ ଘର ଭିତରେ କେତୋଟି ଅଫୁଟା ବୋମା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋତେ କହିଲା ଆପଣଙ୍କର ଘର, ଏଇ ଘର କାହାକୁ ଭଡ଼ାରେ ଦେଇଥିଲେ? ମୁଁ କହିଲି ଭିଣେଇକୁ ଦେଇଛି, ଭଡ଼ାରେ ନାହିଁ, ଭିଣେଇକୁ ଦେଇଛି। ମୋ ଭିଣେଇ ରହୁଛି, ସାନ ଭିଣେଇ, ବାସ୍ ଏତିକି।
ସେ ଘରେ ତ ପଶିଲେ କେମିତି?
କହିଲେ ସେ ଘରରେ କେମିତି ପଶିଲେ? ମୁଁ କହିଲି ମୁଁ କେମିତି କହିବି, ଆମେ କ'ଣ ରାତିରେ ଏଠି ରହୁଛୁ?
ଘରର ଅବସ୍ଥା ବି କେମିତି ଅଛି?
ଆଁ?
ଭାଙ୍ଗି ଯାଇଛି?
ଆଉ ଭାଙ୍ଗି ଯାଇଛି, ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖୁଛି ଭାଙ୍ଗି ଯାଇଛି। ମୁଁ ଇନଫର୍ମେସନ୍ ଦେଲି ପୋଲିସ ବାଲାଙ୍କୁ ରାତିରେ, ନେମାଳ ଥାନାକୁ ଦେଲି, ଫାଣ୍ଡିକୁ ଦେଲି।
ଘରେ ଆଉ କ'ଣ କ'ଣ ଥିଲା?
ଘରେ କପଡ଼ା ଦୋକାନ ଅଛି ପରା,
ସିଲିଣ୍ଡର ଫିଲିଣ୍ଡର,
ସିଲିଣ୍ଡର, ଚୁଲି ସବୁ, ମାନେ ରୋଷେଇର ଜିନିଷପତ୍ର, ଫ୍ୟାନ୍ ସବୁ ଅଛି।
ଫ୍ୟାନ୍ ସବୁ ଥିଲା।
ସେଥିରେ ରହୁଥିଲେ ମୋ ଭିଣେଇ। 2 ଦିନ ହେଲା ଯାଇଥିଲେ ଘରକୁ।
ଗୁରୁତର କେତେ ଜଣ ଅଛନ୍ତି?
ଗୁରୁତର ପରା ମୁଁ ଜଣକୁ ଦେଖିଲି
ତାର କ'ଣ ସବୁ ହେଇଛି?
କ'ଣ ଆପଣଙ୍କ ଭିଣେଇଙ୍କ ନାଁ?
ରାତିରେ।
କ'ଣ ତାଙ୍କର?
ନିଆଜ ଖାନ, ମୋ ଭିଣେଇର ନାଁ ନିଆଜ ଖାନ।
ସେ ଯୋଉ ଗୁରୁତ୍ୱ କ'ଣ ହେଇଛି ତାଙ୍କର ସବୁ?
ହଁ,
ତାଙ୍କର ସବୁ କ'ଣ ମାନେ ଅବସ୍ଥା ଅଛି?
ସେ ତ ପୁରା ଦିଶୁନି, ତା ଉପରେ ପୁରା ବାଲି ବାଲି ମାଟି ବାଗିଆ ନାଗିଛି, ରକ୍ତ ଚାରିଆଡ଼ୁ ବହୁଛି। ସମସ୍ତେ ଉଠେଇକି ପକେଇଲେ ଭ୍ୟାନ୍ରେ, ନେଇକି ଗଲେ ଭ୍ୟାନ୍ ବାଲା।
କଟକ ଜିଲ୍ଲାରୁ ଅଭୟ ଜେନାଙ୍କ report, freetospeak.in।